ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1804 ମସିହା ଡିସେମ୍ବର ଆଜିର ଦିନରେ ନେପୋଲିୟନ ବୋନାପାର୍ଟ ଫ୍ରାନ୍ସର ସମ୍ରାଟ ରୂପେ ମୁକୁଟ ପରିଧାନ କରିଥିଲେ। ବିଶ୍ୱ ଇତିହାସର ମହାନ ଯୋଦ୍ଧା ରୂପେ ପରିଚିତ ଥିଲେ ନେପୋଲିୟନ। 1984 ଡିସେମ୍ବର 2ରେ ମଧ୍ୟପ୍ରଦେଶର ଭୋପାଳଠାରେ ଥିବା ୟୁନିୟନ କାର୍ବାଇଡ୍ ଇଣ୍ଡିଆରେ ଘଟିଥିଲା ବଡ଼ ଧରଣର ଅଘଟଣ। କାରଖାନାର ଷ୍ଟୋରେଜ ଟ୍ୟାଙ୍କରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ଫଳରେ 16,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଭାରତର ଅଷ୍ଟମ ପ୍ରଧାନମନ୍ତ୍ରୀ ରୂପେ ବିଶ୍ୱନାଥ ପ୍ରତାପ ସିଂ 1989 ମସିହା ଆଜିର ଦିନରେ ଦାୟିତ୍ୱ ଗ୍ରହଣ କରିଥିଲେ। ରାଜୀବ ଗାନ୍ଧୀଙ୍କ ସରକାର ପତନ ପରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ବିଜୟୀ ହୋଇ ସ୍ୱର୍ଗତ ସିଂ ଦେଶର ଶାସନଭାର ହାତକୁ ନେଇଥିଲେ।